କାଲି ମୋର ବାହାରୁ କିଛି କିଣି ଖାଇବାକୁ ଇଚ୍ଛା ଥିଲା। ଯେହେତୁ ମାସର ଶେଷ ହୋଇଥିବାରୁ ଆମ ଘର ପାଖର ଦୋକାନ ବଜାର ସବୁ ବନ୍ଦ ଥିଲା। ଖାଇବାକୁ ତ ଇଚ୍ଛା ଥିଲା ନା, ସେଥିଲାଗି ମୁଁ ଭାବିଲି ଘରେ ଯାଉଛି କ'ଣ ବନେଇ ନେବି। ଦେଖିଲି ବନ୍ଧାକୋବି ଥୁଆ ହେଇଛି, ଭାବିଲି ବନ୍ଧାକୋବିର କଟଲେଟ୍ ବନେଇ ନେବି। ସେଥିଲାଗି ମୁଁ ରୋଷେଇ ଘରକୁ ଯାଇ ବନ୍ଧାକୋବିର କଟଲେଟ୍ ବନେଇଲି, ଯାହାର ଫୁଲ୍ ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରୁଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚେକ୍ କରିନିଅନ୍ତୁ। ବନ୍ଧାକୋବିର କଟଲେଟ୍ ବନିଗଲାଠୁ ମୁଁ ତାକୁ ଖାଇବାକୁ ହିଁ ଯାଉଥିଲି, ହେଲେ ବାହାରୁ କଲିଂ ବେଲ୍ର ଆବାଜ ଶୁଭିଲା। ମୁଁ ଯାଇ କବାଟ ଫିଟାଇ ତ ଦେଖିଲି ମୋ ଭଉଣୀର ସାଙ୍ଗମାନେ ବାହାରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଭିତରକୁ ଡାକିଲି ଆଉ କଟଲେଟ୍କୁ ନେଇ ରୋଷେଇ ଘରେ ରଖିନେଲି। ତାପରେ ସେମାନେ ମୋତେ ପଚାରିଲେ, "ଏତେ ସୁନ୍ଦର ବାସ୍ନା ଆସୁଛି, ଆଜି ଘରେ କ'ଣ ରନ୍ଧା ହେଇଛି କି ଦି?" ମୁଁ କିଛି କହିବା ପୂର୍ବରୁ ମୋ ସାନ ଭଉଣୀ ରୋଷେଇ ଘରେ ରଖିଥିବା କଟଲେଟ୍କୁ ଆଣିକି ସେମାନଙ୍କ ସାମ୍ନାରେ ରଖିନେଲା ଆଉ କହିଲା, "ସୁନ୍ଦର ବାସ୍ନାଟି ଏଇଠୁ ଆସୁଛି, ନିଅ, ମୋ ଭଉଣୀ କଟଲେଟ୍ ବନେଇଛି, ନିଅ, ସମସ୍ତେ ଟେଷ୍ଟ କର।" ଏମିତି କହି ତାଙ୍କ ସାଙ୍ଗରେ ବସିକିନା ଖାଇଲା। ଆଉ ମୁଁ ଗୋଟେ ସାଇଡ଼୍ରେ ଠିଆ ହେଇ ସେମାନଙ୍କର କଟଲେଟ୍ ଖାଇବାର ଦେଖି ଲାଳ ଗଡ଼େଇକି ହିଁ ରହିଗଲି ଆଉ ମୋ କଟଲେଟ୍ ଖାଇବାର ଇଚ୍ଛା ମୋ ଲାଳରେ ହିଁ ଭାସିଗଲା।